ପିଲାମାନେ, ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆରେ। ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ମାତୃଭାଷା ଓ ଲୋକଶିକ୍ଷାର ପାର୍ଟ 1ରେ ଆମେ ଯେତିକି ସର୍ଟ କୋଶ୍ଚିନ୍ ଥିଲା, 1 ନମ୍ବରରେ ସବୁ କୋଶ୍ଚିନ୍ ସବୁ ଥିଲା, ସେସବୁ ଆମେ ଡିସ୍କସ୍ କରିଥିଲେ। ବାକି ଆମର ସପ୍ରସଙ୍ଗ ସରଳାର୍ଥଟି ଆମର ରହିଯାଇଥିଲା। ତ ଏଇ ପାର୍ଟରେ ଆମେ ଯେତିକି ସରଳାର୍ଥ ସବୁ ଅଛି, ତାହା ମଧ୍ୟ ଆମେ କମ୍ପ୍ଲିଟ୍ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ, କି ଆମର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ଯେମିତିକା ଯିବ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି କି ମାତୃଭାଷାରେ ମନୁଷ୍ୟର ଯେଉଁ ବୃତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୁଏ ନାହିଁ। ତୁମେ କ୍ୱେଶ୍ଚିନ୍ଟିକୁ ପଢ଼ିଲ ସରଳାର୍ଥର, ମାନେ ହଡ଼ବଡ଼ ହେଇକିନା ତୁମେ ଅଧିକ କିଛି ଲେଖିବନି। ଏଇ ଲାଇନ୍ରୁ ତୁମେ ଯାହା ବୁଝିଲ, ତମ ମାଇଣ୍ଡରେ କ'ଣ କ'ଣ ଆସିଲା ଏଇ କ୍ୱେଶ୍ଚିନ୍ଟିକୁ ପଢ଼ିକିନା, ମାତୃଭାଷା ବିଷୟରେ ଆସିଲା କି ଗୋଟିଏ ମାତୃଭାଷା ହିଁ ଅଛି ଯୋଉଟାକି ଅନ୍ୟ ଭାଷା ଆମେ ସେକେଣ୍ଡ ଭାଷା ସେତିକି ଶୀଘ୍ର ଶିଖିପାରିବା ନାହିଁ, ଯୋଉଟା ମାତୃଭାଷା ଶିଖିପାରିବା। ଯାହା ଯାହା ତୁମ ମାଇଣ୍ଡରେ ଆସିଲା, ତୁମେ ତାକୁ ହିଁ ଲେଖିବ, କୋଶ୍ଚିନ୍ ବାହାରୁ କିଛି ଲେଖିବନି। ଯଦି ତୁମେ କୋଶ୍ଚିନ୍ ବାହାରୁ ଲେଖୁଛ, ତୁମର ମାର୍କ ଆସିବନି, ବେକାରରେ ତୁମର ଭୁଲ ହବ। ତ ପ୍ରଥମେ ଆମେ ଲେଖିଦେବା, ଯେମିତି ଆମେ ସରଳାର୍ଥ ଲେଖୁ, ମାତୃଭାଷାରେ ଡଟ୍ ଡଟ୍ ଦେଇକିନା ଆମେ ଲେଖିଦେବା ହୁଏ ନାହିଁ। ପ୍ରଥମ ପଦ ଆଉ ଶେଷ ପଦ ଆମେ ଲେଖିଦେଲେ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଲୋକଶିକ୍ଷା ଶୀର୍ଷକରୁ ଆସିଛି। ତୁମେ ଯେହେତୁ କୋଶ୍ଚିନ୍ଟା ପଢ଼ିକି ତୁମେ ଜାଣିପାରିବ ଏଇଟା କୋଉ ବିଷୟରୁ ଆସିଛି ବୋଲି, କାରଣ ପରୀକ୍ଷାରେ ତ ତୁମକୁ ବିଷୟ ଦେବ ନାହିଁ, କୋଶ୍ଚିନ୍ଟି ଦେବ। କୋଶ୍ଚିନ୍ରୁ ତୁମକୁ ନିଜେ ହିଁ ଦେଖିବାକୁ ପଡ଼ିବ କି ଏଇଟା କୋଉ ବିଷୟରୁ ଆସିଛି। ତେଣୁକରି ସବୁ ବିଷୟ ଗୁଡ଼ାକୁ ଥରୋଲି ତୁମେ ଏମିତି ପଢ଼, ସରଳାର୍ଥ ଆସିଲେ ଯେମିତି ତୁମେ ଜାଣିପାରିବ କି ଏଇଟା ଏଇ ବିଷୟରୁ ଆସିଛି ବୋଲି। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ବୈଶିଷ୍ଟ୍ୟ ଉପସ୍ଥାପନା କରିଛନ୍ତି। ତ ତୁମ ଯେତେବେଳକୁ ଏକ୍ଜାମକୁ ଯିବ, ତା ପୂର୍ବରୁ ତୁମକୁ କ'ଣ ଦେଖିବାର ଅଛି? କୋଉ ବିଷୟର ଷ୍ଟୋରିଟା କ'ଣ, ତାର ଲେଖକ କିଏ, କିଏ ତାକୁ ଲେଖିଛନ୍ତି, କବି, ଲେଖକ, ଗାଳ୍ପିକ, ସେମାନଙ୍କ ନାଁ ଗୁଡ଼ା ତୁମେ ଟିକେ ପଢ଼ିବ। ଆଉ ଏଇ ଟପିକଟା କୋଉ ବିଷୟରେ କହିଛି? ମାତୃଭାଷା ବିଷୟରେ କୁହାଯାଇଛି। ତ ତାଙ୍କ ନାଁ ଲେଖି, ପ୍ରାବନ୍ଧିକଙ୍କର ନାଁ ଲେଖି ମାତୃଭାଷାର ବୈଶିଷ୍ଟ୍ୟ ବିଷୟରେ ଉପସ୍ଥାପନା କରିଛନ୍ତି, ମାତୃଭାଷା ସମ୍ପର୍କରେ କହିଛନ୍ତି ମଧ୍ୟ ତୁମେ ଲେଖିପାରିବ। ନିଜ ଭାଷାରେ ତୁମେ ଯେତିକି ବନେଇକି ଲେଖିପାରିବ, କାରଣ ସାହିତ୍ୟକୁ ତୁମେ ଯେତେ ବନେଇକିନା ଲେଖିପାରିଲ। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ ମାତୃଭାଷା ହେଉଛି ସର୍ବୋତ୍କୃଷ୍ଟ ମାଧ୍ୟମ। ତୁମେ ନୋଟିସ୍ କର, ଏଇ ଲାଇନଟି ଆମେ ସର୍ଟ କୋଶ୍ଚିନ୍ରେ ମଧ୍ୟ ଉପରେ ପଢ଼ିଲେ। ତ ଏତିକି ତୁମେ ଜାଣ କି ତୁମେ ଯଦି ସବୁ ସର୍ଟ କୋଶ୍ଚିନ୍ ଯାକ ପଢ଼ିଦେଲ, ତୁମେ ଲଙ୍ଗ କୋଶ୍ଚିନ୍କୁ ଆଉ ଡରିବନି। କାରଣ ସେଇ ଲଙ୍ଗ କୋଶ୍ଚିନ୍ ହଉ, ସରଳାର୍ଥ ହଉ, ସେଇ ସର୍ଟ କୋଶ୍ଚିନ୍ର ଗୋଟେ ଦୁଇଟା ପଏଣ୍ଟ ଯେଉଁ ତୁମର ମନେ ଥିବ, ତାକୁ ବନେଇକିନା ତୁମେ ଲେଖିପାରିବ। ଏଇ ଲାଇନଟି ତୁମେ ପଢ଼ିଥିଲ କୋଶ୍ଚିନ୍ରେ, ସେଇଟିକୁ ଲେଖିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଏକ୍ଜାମରେ ତୁମେ ସବୁବେଳେ ଦେଖିବ, ପ୍ରଥମ କୋଶ୍ଚିନ୍ଟି ଯାହା ପଡ଼ିଛି ଦେଖିବ, ଲାଷ୍ଟ ଆଡୁଆ ଗୋଟେ ନା ଗୋଟେ କୋଶ୍ଚିନ୍ ରିପିଟ୍ ହେଲା ଭଳିଆ ଥାଏ, ମାନେ ଏଇ କୋଶ୍ଚିନ୍ ଆନ୍ସର ସେଇ କୋଶ୍ଚିନ୍ ଭିତରେ ସେଇଭଳିଆ ଥାଏ। ତ ତୁମେ ପ୍ରଶ୍ନ ଗୁଡ଼ାକୁ ସବୁ ଥରେ ଯଦି ପଢ଼ିଦେବ, ସେଇ ପ୍ରଶ୍ନରୁ ହିଁ ତମକୁ କିଛି ପଏଣ୍ଟ ମିଳିଯିବ ଆନ୍ସର ଲେଖିବା ପାଇଁ। ବୁଝିପାରିଲ? ତାପରେ କାରଣ ମାତୃଭାଷାରେ ଯେତେ ଶୀଘ୍ର ଯେତେ କାମ କରିହେବ, ବିଦେଶୀ ଭାଷାରେ ସେତେ ଶୀଘ୍ର ସେତିକି କାମ କରିହେବ ନାହିଁ। ଆମେ ଗୋଟେ ଜିନିଷକୁ ଜଣକୁ ଏକ୍ସପ୍ଲେନ୍ କରିବା, ଆମ ନିଜ ଭାଷାରେ ଯେତିକି କରିପାରିବା, ଯେତେ ବର୍ଣ୍ଣନା କରିପାରିବା, ଅନ୍ୟ ଭାଷାରେ ଆମେ ସେତିକି ବର୍ଣ୍ଣନା କରିପାରିବାନି। କ'ଣ ପାଇଁ ନା ଆମେ ଆମ ଭାଷାରେ ଯେତିକି ଶବ୍ଦ ଶିଖିଛୁ, ଅନ୍ୟ ଭାଷାରେ ଆମେ ସେତିକି ଶବ୍ଦ ଏପର୍ଯ୍ୟନ୍ତ ଶିଖିପାରିନାହୁଁ। ସେଥିପାଇଁ ମାତୃଭାଷାରେ ମନୁଷ୍ୟର ଯେଉଁ ସ୍ମୃତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷାରେ ତାହା ହୋଇପାରେ ନାହିଁ। ନିଜକୁ ପ୍ରକାଶ କରିବା ପାଇଁ ମାତୃଭାଷା ହିଁ ସବୁଠାରୁ ସହଜ ଓ ସ୍ୱାଭାବିକ ମାଧ୍ୟମ। ପ୍ରସଙ୍ଗଟି ଯୁକ୍ତିଯୁକ୍ତ ଆଉ ପ୍ରାଣିଧାର୍ଯ୍ୟ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ, କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ। କ'ଣ ପାଇଁ ଏମିତି କୁହାଗଲା? ତୁମେ ଜାଣିଥିବ, ଗୋଟେ ଛୋଟ ଏକ୍ଜାମ୍ପଲ ତୁମେ ଭାବ, ଇଂଲିଶରେ ଗୋଟିଏ ଲାଇନ୍ ଲେଖା ହେଇଛି, ଯେକୌଣସି ଗୋଟେ ଲାଇନ୍ ଲେଖା ହଉଛି, ଆମର ଚାରିଟି ଦିଗ ବୋଲି ଇଂଲିଶରେ ଲେଖା ହେଇଛି। ତୁମେ ଇଂଲିଶ ଭଲ ଭାବରେ ଜାଣିନ, ତୁମେ ସେ ଲାଇନଟିକୁ ପଢିଲ, କିନ୍ତୁ ତା ମାନେ ବୁଝିପାରିଲନି। କିନ୍ତୁ ସେଇଟା ଯଦି ଓଡ଼ିଆରେ ଲେଖା ହେଇଥାନ୍ତା କି ଆମର ଚାରୋଟି ଦିଗ, ଆମର 10ଟି ଦିଗ ଯଦି ଓଡ଼ିଆରେ ଲେଖା ହେଇଥାନ୍ତା, ତୁମେ ଶୀଘ୍ର ଦେଖୁ ଦେଖୁ ଆଖି ଥାଉ ଥାଉ ଅନ୍ଧ ତୁମେ ଦେଖିଦେଲ, ତୁମେ ସାଙ୍ଗେ ସାଙ୍ଗେ ପଢି ଦଉଛ, ଆଖି ଥାଉ ଥାଉ ଅନ୍ଧ। ଏଇ ଜିନିଷଟିକୁ ଯଦି ଇଂଲିଶରେ ଲେଖି ଦିଆହେଇଥାନ୍ତା, ତା ମାନେ ପଢିଥାନ୍ତ, କିନ୍ତୁ ତୁମେ ବୁଝିପାରିନଥାନ୍ତ। ତାରି ଅର୍ଥ ହିଁ ହଉଛି ଆଖି ଥାଉ ଥାଉ ଅନ୍ଧ। ଜାଣିଛ, ସବୁ ଜାଣିଛ, କିନ୍ତୁ ଭଲସେ ତୁମେ କରିପାରିବନି, କାରଣ ନିଜ ଭାଷାରେ ଯେତିକି କରିପାରିବ, ଅନ୍ୟ ଭାଷାରେ ସେତିକି କରିହବ ନାହିଁ। କିନ୍ତୁ ଡଟ୍ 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 ଅନ୍ଧ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଲୋକଶିକ୍ଷା ଶୀର୍ଷକରୁ ପ୍ରବନ୍ଧରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳ ବିଦେଶୀ ଭାଷା ଶିକ୍ଷାର କୁପରିଣତି ବିଷୟରେ ସୂଚନା ଦେଇଛନ୍ତି।
କୁପରିଣତି କାରଣ ଆଖି ଥାଉ ଥାଉ ଅନ୍ଧ ମାନେ ଆମେ ଗୋଟେ ଜିନିଷଟା ଜାଣିକି ବି ଯେହେତୁ ଅଲଗା ଭାଷାରେ ତମକୁ ଜଣେ ଚିଠିଟେ ପଠେଇଛି, କିନ୍ତୁ ଯେହେତୁ ଇଂରାଜୀରେ ଲେଖା ହେଇଛି, ଆଖି ଅଛି, ତମେ ପଢି ଜାଣିଛ କିନ୍ତୁ ବୁଝି ପାରୁନ, ତାକୁ କୁହାଯାଏ କ'ଣ? ଆଖି ଥାଉ ଥାଉ ଅନ୍ଧ। ତ ସେ ତେଣୁକରି ସେଟା ଆମର କ'ଣ ହେଲା? ଭଲ ହେଲା କି ଖରାପ ହଉଛି ନା? ଯେହେତୁ ଆମେ ଜାଣିନୁ, ତ ତେଣୁକରି ଏଠି ଲେଖା ହେଲା କ'ଣ ନା ଭାଷା ଶିକ୍ଷାର କୁପରିଣତି ବିଷୟରେ ଆମେ ଆଲୋଚନା କରିଛନ୍ତି ଏଠି। ବିଦେଶୀ ଭାଷାରେ ସମସ୍ତେ ଶିକ୍ଷା ପାଇପାରୁନଥିବାରୁ ଶିକ୍ଷାଟା ସହଜରେ ଲୋକଙ୍କ ଭିତରେ ପ୍ରସାରିତ ହୋଇପାରେ ନାହିଁ। କୋଉ ଭାଷାଟା? ବିଦେଶୀ ଭାଷାଟା ଭଲରେ ପ୍ରଚାର ହେଇପାରେ ନାହିଁ, କାରଣ ସମସ୍ତେ ଯୋଉ ଜିନିଷ କହିବେ ଆମେ ହଠାତ୍ ସେଇଟା ହିଁ ଶିଖିବା। ଯୋଉଟା ତମେ ବେଶୀ ୟୁଜ୍ କରୁନ, ତମେ ଶିଖିପାରୁନ। ଏ କ୍ଷେତ୍ରରେ ପାଠ ଗୁଡ଼ାକ ଇଂରାଜୀରେ ଲେଖା ହୋଇଥିବାରୁ ଆମ ଦେଶର କୋଟି କୋଟି ଜନତା ତହିଁରେ ଥିବା ଜ୍ଞାନ ଭଣ୍ଡାରରୁ ବଞ୍ଚିତ ହେଉଛନ୍ତି। ଓଡ଼ିଆ ଆମେ ଯେତିକି ପଢ଼ିପାରୁଛୁ, ଯେତିକି ମାର୍କ ରଖିପାରୁଛୁ, ଇଂଲିଶରେ ସେତିକି ମାର୍କ ପିଲାମାନଙ୍କର ରହୁନି। କ'ଣ ପାଇଁ ରହୁନି? କାରଣ ସେ ଇଂଲିଶ ଭାଷାଟାକୁ ସେତିକି ଗ୍ରହଣ କରିପାରୁନାହୁଁ ଯେତିକି କି ତୁମର କ'ଣ ଓଡ଼ିଆ ଭାଷାଟାକୁ ଯେତିକି ତୁମେ ପଢ଼ିପାରୁଛ, ଇଂଲିଶଟା ସେତିକି ପଢ଼ିପାରୁନାହୁଁ। ତେଣୁ ସେମାନଙ୍କର ଆଖି ଥାଉ ଥାଉ ଅନ୍ଧ। ଆଖି ଅଛି, ସାମ୍ନାରେ ସବୁ ଲେଖା ହେଇଛି, ପଢ଼ି ବି ଟିକେ ପାରୁଛ, କିନ୍ତୁ ବୁଝି ପାରୁନାହଁ, ହଁ କି ନାହିଁ? ଅର୍ଥାତ୍ ବିଦେଶୀ ଭାଷାରେ ଲିଖିତ ବହିରୁ ସେମାନେ କୌଣସି ଜ୍ଞାନ ଆହରଣ କରିପାରୁନାହାନ୍ତି। ଇଂଲିଶର ଗୋଟେ ଷ୍ଟୋରି ଥିବ, ତୁମେ ସେ ଷ୍ଟୋରିଟାକୁ ପଢ଼ିଦେଲ, କିନ୍ତୁ ତା ମାନେ ବୁଝୁନ। କିନ୍ତୁ ସେଇ ଷ୍ଟୋରିଟି ଯଦି ଓଡ଼ିଆରେ ଥାନ୍ତା, ତୁମେ ପଢ଼ିକି ତୁମକୁ କହିବାର ବି ଆବଶ୍ୟକତା ପଡ଼ିନଥାନ୍ତା, ସାଙ୍ଗେ ସାଙ୍ଗେ ତୁମେ ଷ୍ଟୋରିଟିକୁ ବୁଝି ଯାଇଥାନ୍ତ, ହଁ ନା ନାଇଁ? ତ ସେଥିପାଇଁ କୁହାଯାଉଛି ଆଖି ଥାଉ ଥାଉ ଅନ୍ଧ। ପ୍ରସଙ୍ଗଟି ବାସ୍ତବ ଧର୍ମୀୟ, ଗ୍ରହଣୀୟ। ନେକ୍ସଟ କ୍ୱେଶ୍ଚିନ୍, ବାସ୍ତବରେ ଲୋକଙ୍କ ହାତକୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ବାସ୍ତବରେ ଲୋକଙ୍କ ହାତରୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ ଚଳାଇବା ପାଇଁ ସୁଯୋଗ ନଦେଲେ ସେ କ୍ଷମତାର କିଛି ଅର୍ଥ ନାହିଁ। ବାସ୍ତବରେ ଡଟ୍ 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 ନାହିଁ ଲେଖିଦେଲେ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଓ ଲୋକଶିକ୍ଷା ଶୀର୍ଷକରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର ଗୋଲକ ବିହାରୀ ଧଳ ମାତୃଭାଷାର ଶିକ୍ଷାଦାନ ଆଉ ଶାସନ ଚଳାଇବାର ଯଥାର୍ଥତା ସମ୍ପର୍କରେ ସୂଚନା ଦେଇଛନ୍ତି। ମାତୃଭାଷାରେ ଶିକ୍ଷାଦାନ ଓ ଶାସନ ପରିଚାଳନା ଲୋକମାନଙ୍କର ହିତ ସାଧନ କରିଥାଏ। ତୁମେ ମାତୃଭାଷାରେ ଯେଉଁ କାମଟା ଯେତିକି ସୁରୁଖୁରୁରେ କରିପାରିବ, ଇଂଲିଶ ଭାଷାରେ ସେତିକି ଅନ୍ୟ ଭାଷାରେ ତୁମେ ସେତିକି କରିପାରିବନି। ତେଣୁ ଗାନ୍ଧିଜୀ ସାଧାରଣତଃ ଜନତା ତଥା ଶାସିତମାନଙ୍କୁ ମାତୃଭାଷାରେ ଅଧିକାର ଦେବାକୁ ବ୍ୟାକୁଳ ହେଉଥିଲେ କି ଆମ ମାତୃଭାଷାକୁ ବି ଗୋଟେ ମାନ୍ୟତା ମିଳୁ ଆଉ ସବୁ ଜାଗାରେ ମାତୃଭାଷା ରହୁ, ନହେଲେ ଅନ୍ୟ ଭାଷା ଆମ ଲୋକ ଶିଖିନାହାନ୍ତି ଆଉ ଅନ୍ୟ ଭାଷାରେ ଯଦି ଶାସନ ଚାଲିବ ତ ଲୋକ କିଛି ବୁଝିପାରିବେ ନାହିଁ। କିଛି କିଛି ଏମିତି ଟର୍ମ କଣ୍ଡିସନ ତୁମକୁ LIC ଠୁ ଆରମ୍ଭ କରିକି ଅଲଗା ଯେକୌଣସି ସ୍କିମ୍ ତୁମକୁ ଗୋଟେ ଦିଆଗଲା ଆଉ ତୁମକୁ ତାର ଟର୍ମ ଆଣ୍ଡ କଣ୍ଡିସନ ଇଂଲିଶରେ ଦିଆଗଲା, ତୁମକୁ କୁହାହବ ଟର୍ମ ଆଣ୍ଡ କଣ୍ଡିସନ ସବୁକୁ ପଢ଼ନ୍ତୁ, ତାପରେ ତୁମେ ଏଥିରେ ସିଗ୍ନେଚର କର। ତୁମକୁ ଓଡ଼ିଆ ଯଦି ଦିଆ ହେଇଥାନ୍ତା ତୁମେ ପଢ଼ିକି ବୁଝିପାରିଥାନ୍ତ, କିନ୍ତୁ ଅନ୍ୟ ଭାଷା ଦେଲା ବେଳକୁ ତୁମେ ବୁଝିପାରୁନ, ନ ବୁଝିକିନା ସେଥିରେ କ'ଣ ନ ବୁଝିକିନା ଲାଜରେ ସେଥିରେ ସିଗ୍ନେଚରଟା କରିଦେବ, ତା ଦ୍ୱାରା ତୁମର କିଛି କ୍ଷତି ବି ହେଇଯିବ, ହଁ କି ନାହିଁ? କିନ୍ତୁ ଯଦି ସେଇଟା ତୁମର ନିଜ ମାତୃଭାଷାରେ ଥାନ୍ତା ସେ ପ୍ରୋବ୍ଲେମଟା ଆସିନଥାନ୍ତା, ହଁ କି ନାହିଁ? ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ ଚାହୁଁଥିଲେ କି ସବୁ କେମିତିକା ମାତୃଭାଷାରେ ଅଧିକାର ଦେବା ପାଇଁ ସେ ବ୍ୟାକୁଳ ହେଉଥିଲେ। ରୁଷ ସରକାର ଏହିଭଳି ପଦକ୍ଷେପ ନେଇ ପ୍ରତ୍ୟେକ ସୋଭିଏଟରେ ଲୋକମାନଙ୍କୁ ସେମାନଙ୍କର ମାତୃଭାଷାରେ ଶିକ୍ଷା ଓ ଶାସନ ଚଳାଇବାର ଅଧିକାର ଦେଇଛନ୍ତି। କୋଉ ଜାଗାରେ? ରୁଷର ସରକାର। ଯଥାର୍ଥ କ୍ଷେତ୍ରରେ ବିଚାର କଲେ ଲୋକଙ୍କୁ କ୍ଷମତା ଦେଇ ତାଙ୍କ ନିଜ ଭାଷାରେ ଶାସନ କାର୍ଯ୍ୟ କରିବାର ସୁଯୋଗ ନଦେଲେ ସେ କ୍ଷମତା ମଧ୍ୟ ମୂଲ୍ୟହୀନ। ତମକୁ ଗୋଟେ ପାୱାର ମିଳିଥିବ, କିନ୍ତୁ ସେ ତମେ ପାୱାର ୟୁଟିଲାଇଜ କରିପାରିବନି। କାହିଁକି? କାରଣ ତମକୁ ସେଇ ଭାଷା ଆସୁନଥିବ, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବଥ ସିନା ବଥାଏ ଆବୁ କାହାର ବଥାଏ ନାହିଁ। କାହିଁକି ଏଇଟା ସେତେବେଳେ ଯେମିତି ଚାଲିଥିଲା ଚାଲିଥିଲା, କାହାକୁ କଷ୍ଟ ହଉନଥିଲା। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଅନ୍ୟ ଭାଷା ମଧ୍ୟ ଆସୁଛି, ସେମାନେ ଚଳେଇ ନେଉଛନ୍ତି। ଯେଉଁମାନଙ୍କୁ ଆସୁନି ସେମାନେ ସିନା ହଇରାଣ ହେଉଛନ୍ତି। ତେଣୁକରି କୁହାହେଇଛି ବଥ ସିନା ବଥାଏ ଆବୁ କ'ଣ କାହାର ବଥାଏ, ଯାହାର କିଛି ଫରକ ପଡୁନି। ତାର କ'ଣ ରାସ୍ତାରେ ଗୋଟେ ପଥରଟି ପଡ଼ିଛି, ତୁମେ ସେ ପଥରକୁ ସାଇଡ୍ ହେଇକି ପାର ହେଇଯାଉଛ, ତେଣୁକରି ତୁମକୁ କିଛି ବାଧୁନି। କିନ୍ତୁ ଯାହାକୁ ଆକ୍ଚୁଆଲିରେ ସେ ପଥରଟା ପ୍ରୋବ୍ଲେମ ତାକୁ ସିନା ବଥା କରିବ। ସେଇଭଳିଆ ପ୍ରୋବ୍ଲେମ, ବଥ ସିନା ବଥାଏ ଡଟ୍ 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 ବଥାଏ ନାହିଁ। ସଂଶିତ ଗଦ୍ୟାଂଶଟି ମାତୃଭାଷା ଲୋକଶିକ୍ଷା ଶୀର୍ଷକରୁ ଗୃହୀତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ମାତୃଭାଷାର ଉନ୍ନତି ପାଇଁ ଆପଣାର ପ୍ରଚେଷ୍ଟା ସମ୍ପର୍କରେ ମତ ସାବ୍ୟସ୍ତ କରିଛନ୍ତି। ପ୍ରାବନ୍ଧିକଙ୍କ ମତରେ ନିଜର ମାତୃଭାଷାର ଉନ୍ନତି ପାଇଁ ନିରଳସ ଓ ନିରବଚ୍ଛିନ୍ନ ସାଧନା ଦରକାର, ଯାହାକି ଓଡ଼ିଆ ଭାଷା କ୍ଷେତ୍ରରେ ହୋଇନାହିଁ। ଏହା ଦେଖିବାକୁ ମିଳେ ଯେ କୌଣସି ଭାଷାର ଲୋକେ ଅନ୍ୟ କୌଣସି ଭାଷାର ଉନ୍ନତି ପାଇଁ କାମ କରିବା ଖୁବ୍ କମ୍। ତେଣୁ ପ୍ରତ୍ୟେକ ନିଜ ଭାଷା ପାଇଁ କାମ କରିବା କଥା।
କୌଣସି ଭାଷା ପାଇଁ ଅନ୍ୟ କେହି କାମ କରିବାର ଆଶା କରିବା ଅଯଥା ଅଟେ, କାରଣ ବଥ ହିଁ ବଥାଏ, ଆବୁ କେବେ ବଥାଏନି। ଯାହାର ଫରକ ପଡୁନି ସିଏ କାହିଁ ସାହାଯ୍ୟ କରିବାକୁ ଯିବେ, ହଁ କି ନାଇଁ? ନିଜ ଭାଷାକୁ ଆମେ ଯେତିକି ନିଜେ ଗୁରୁତ୍ୱ ଦେବା, ଅନ୍ୟ ଭାଷାଭାଷୀ ଲୋକ ଆମ ଭାଷାକୁ କ'ଣ ପାଇଁ ଗୁରୁତ୍ୱ ଦେବା ପାଇଁ ଯିବେ, ଠିକ ନା ନାଇଁ? ପ୍ରସଙ୍ଗଟି ଶିକ୍ଷାମୂଳକ ଆଉ ଚେତନା ଧର୍ମୀ। ତ ପିଲାମାନେ, ଆମର ଯେତିକି ସପ୍ରସଙ୍ଗ ସରଳାର୍ଥ ଥିଲା ବି ଆମର କମ୍ପ୍ଲିଟ୍ ହେଇଯାଇଛି, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏ ବିଷୟରେ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ଡାଉଟ୍ ହେଉଛି, ଯାହା ପ୍ରୋବ୍ଲେମ୍ କି ଯେଉଁ ବିଷୟରେ ତୁମକୁ ଦରକାର କ୍ୱେଶ୍ଚିନ୍ ଆନ୍ସର ପଢ଼ିବାର ଦରକାର, ତାହା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Thank you.